Resign from his post as Education Minister.
ଆଜି ବି ନବୀନ ଫର ୟୁଥ୍, ନବୀନ ଫର ଷ୍ଟୁଡେଣ୍ଟସ୍। କିଛି ଦିନ ତଳେ ନିଟ୍ ପେପର ଲିକ୍ ଓ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରି ତତ୍କାଳୀନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ପରେ ପରେ ଧର୍ମେନ୍ଦ୍ର ବି ଇସ୍ତଫା ଦେଲେ। ସେପଟେ ଓଡ଼ିଶା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବି ବନ୍ଧା ପଡ଼ିଛି। 1678 ଭୁଲ ସହ ସ୍କୁଲ ବହି ପ୍ରିଣ୍ଟିଂ ହେଲା, ହେଲେ ଏଯାଏଁ ନୈତିକତା ଦୃଷ୍ଟିରୁ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଲେନି। ବିଜେଡି ଅନେକ ଆନ୍ଦୋଳନ କଲା, ଏଥର ପୁଣି ଥରେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ଠିଆ ହେଲେ ନବୀନ। ସେ କହିଲେ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ରହିଛି, ଯାହା ଶିକ୍ଷା ବ୍ୟବସ୍ଥା ପ୍ରତି ବିଶ୍ୱାସ ଭାଙ୍ଗି ଦେଇଛି। ତେଣୁ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦେଇଦେବା ଉଚିତ। ବିଜେଡି ଗତ 3 ସପ୍ତାହ ହେଲା ନିତ୍ୟାନନ୍ଦଙ୍କ ଇସ୍ତଫା ଦାବି କରି ଆସୁଥିବା ନେଇ ନବୀନ ମତ ପ୍ରକାଶ କରିଛନ୍ତି, କାରଣ ଏହା ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଭବିଷ୍ୟତର ପ୍ରଶ୍ନ।
The state Education Minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as Education Minister.
ନବୀନଙ୍କ ଏହି ଦାବିକୁ ବିଭିନ୍ନ ରାଜନୈତିକ ଦଳ ଓ ଛାତ୍ର ସଂଗଠନ ଦଳମତ ନିର୍ବିଶେଷରେ ସମର୍ଥନ ଜଣାଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଓଡ଼ିଶା ବନ୍ଦ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ସେହିପରି ନିତ୍ୟାନନ୍ଦଙ୍କ ଇସ୍ତଫା ଦାବି କରିଛନ୍ତି ବିଭିନ୍ନ ବାମପନ୍ଥୀ ସଂଗଠନ। ଭୁଲ ବହି ପ୍ରିଣ୍ଟିଂ ପ୍ରତିବାଦରେ ସେମାନେ ମିଳିତ ଭାବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିଲାଣି, ଏଥିପ୍ରତି ବିଜେପି ସରକାରର ନିଘା ନଥିବା ସିପିଆଇ, ସିପିଆଇଏମ୍, ଏସ୍ଏଫ୍ଆଇ ପରି ସଂଗଠନ ଅଭିଯୋଗ କରିଛନ୍ତି। ଜାତୀୟ ଶିକ୍ଷାନୀତି ଓ ଏନ୍ଟିଏକୁ ବାତିଲ ପାଇଁ ବି ଦାବି କରାଯାଇଛି। ଶିକ୍ଷାର ବ୍ୟବସାୟୀକରଣ କରାଯାଉଥିବାରୁ ଏପରି ଅନୀତି ଘଟୁଛି। ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ଆଗକୁ ସମସ୍ତ ବାମପନ୍ଥୀ ଦଳ ମିଳିତ ଭାବେ ଚକା ଜାମ୍ କରିବାକୁ ଚେତାବନୀ ଦେଇଛନ୍ତି।
ନିତ୍ୟାନନ୍ଦ ଗଣ୍ଡ ଯଦି ନିଜେ ରେଜିଗ୍ନେସନ୍ କରିବେନି, ଓଡ଼ିଶାର କାଉନସିଲ୍ ଅଫ୍ ମିନିଷ୍ଟର ବସିକି ଯଦି ନିତ୍ୟାନନ୍ଦ ମନ୍ତ୍ରୀର ରେଜିଗ୍ନେସନକୁ ଗୁରୁତ୍ୱ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ମୁଖ୍ୟମନ୍ତ୍ରୀ ଏବଂ ଏ ଶିକ୍ଷାମନ୍ତ୍ରୀ ଏ ଦୁଇ ଜଣଙ୍କ କଥାକୁ ନେଇକି ଓଡ଼ିଶା ବନ୍ଦ ହେବ, ମନେ ରଖିଥାନ୍ତୁ।
ପ୍ରଥମ ଦାବି ଓଡ଼ିଶା ପରିପ୍ରେକ୍ଷୀରେ ତ୍ରୁଟିପୂର୍ଣ୍ଣ ଯେଉଁ ପାଠ୍ୟପୁସ୍ତକ ଆମ ଛାତ୍ର ସମାଜକୁ ଏକ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି, ସେଇଥିପାଇଁ ଉତ୍ତରଦାୟିତ୍ୱ ବହନ କରି, ଏ ନୈତିକତାର ପ୍ରଶ୍ନ ନାହିଁ, ଇଏ ହେଉଛି ସାମ୍ବିଧାନିକ ଉତ୍ତରଦାୟିତ୍ୱ ବହନ କରି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବାକୁ ହେବ। ଯଦି ଇସ୍ତଫା ଦେଉନାହାନ୍ତି, ମୋହନ ମାଝୀ ସରକାରକୁ ଆମେ ଦାବି କରୁଛୁ ତାଙ୍କୁ ବହିଷ୍କାର କର।
ଆକ୍ଚୁଆଲି ଆମେ ଚାହୁଁଛୁ ଆମ ୟୁଥ୍ ମାନଙ୍କର ଡେଭଲପମେଣ୍ଟ ହଉ, ଯୋଉଟା ପାଠ୍ୟ ପୁସ୍ତକରେ ଯୋଉଟା ଆମର ଭୁଲ ହେଇଛି ସେଇଟାକୁ ଠିକ୍ କରାଯାଉ। ଆମ ଦେଶ ଆଗକୁ ଯିବା ପାଇଁକା ଶିକ୍ଷା ଦରକାର। ଆମ ଭାରତରେ ଶିକ୍ଷା ନାହିଁ।
ଛାତ୍ରଛାତ୍ରୀ ଆଉ ଯୁବ ସମାଜ ପାଇଁ ଏବେ ସମସ୍ତେ ଚିନ୍ତିତ, କିନ୍ତୁ ସରକାର ବେଫିକର ଥିବା ପରି ମନେ ହେଉଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ସ୍ୱର ଉଠାଇଲେଣି ଆଉ ବାରମ୍ବାର ସେ କହି ଆସୁଛନ୍ତି ଇସ୍ତଫା ଦିଅନ୍ତୁ ଗଣଶିକ୍ଷା ମନ୍ତ୍ରୀ। ଏଠି ପ୍ରଶ୍ନ ଉଠୁଛି, ବହି ପ୍ରିଣ୍ଟିଂ ହବ କେବେ, ତ୍ରୁଟି ସୁଧୁରିବ କେବେ, ନା ଏହି ଭୁଲ ବହି ନେଇ ପିଲାମାନେ ଏଇ ବର୍ଷ ଅତିକ୍ରମ କରିଦେବେ? ଆଉ ଯଦି ଏହି ଭୁଲ ବହି ପଢ଼ି ସେମାନେ ଆଗକୁ ଯିବେ, ତେବେ ନିଶ୍ଚିତ ତାଙ୍କ ଭବିଷ୍ୟତ ଅନ୍ଧାର ଆଗକୁ ଠେଲି ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।